ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.
Cameraman ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲା ଚାନ୍ଦବାଲି ପରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ଡେମୋ ଦେଖାଇଲେ ଶର୍ମିଷ୍ଠା। 20 ମିନିଟ୍ ଧରି କ୍ରାଇମବ୍ରାଞ୍ଚ ଟିମ୍କୁ କହିଲେ କେମିତି କେଉଁଠାରେ କରିଥିଲେ ମାନସର ହତ୍ୟା। କ୍ରାଇମସିନ ରିକ୍ରିଏସନ ପରେ ଆଶ୍ରମ ସିଲ୍। ଶର୍ମିଷ୍ଠାଙ୍କୁ ନେଇ ନୟାଗଡ଼ ଗଲା ତଦନ୍ତକାରୀ ଟିମ୍। ବଳକା ପାଠକୁ ନେଇ ବଢ଼ିଲା ଚିନ୍ତା। ଏଥର ଖରା ଛୁଟିରେ ବି ହେବ ପାଠ ପଢ଼ା, ସୂଚନା ଦେଲେ ଗଣଶିକ୍ଷା ବିଭାଗ ସଚିବ। କହିଲେ ଗ୍ରୀଷ୍ମ ଛୁଟି ନେଇ ଏଯାଏଁ ହୋଇନି ନିଷ୍ପତ୍ତି। କୋଭିଡ ଯୋଗୁଁ 2 ବର୍ଷ ହେଲାଣି ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ରାଜ୍ୟରେ ଆଉ 6 ମାସ ପାଇଁ ବଢ଼ିଲା ମାଗଣା ଚାଉଳ ବଣ୍ଟନ ଯୋଜନା ଅବଧି। 2022 ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏଁ ସମୟ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପକୃତ ହେବେ ରାଜ୍ୟର 8 ଲକ୍ଷରୁ ଅଧିକ ଖାଉଟି। ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଲା 86 ବର୍ଷ। ଉତ୍କଳ ପ୍ରଦେଶର ଗଠନ ବରେଣ୍ୟ ସାଧକଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅନ୍ତୁଡ଼ି ଶାଳରେ ପରିଚୟ ଖୋଜୁଛି ଓଡ଼ିଆ ଭାଷା। ପାରଳାଖେମୁଣ୍ଡିରେ ସରକାରୀ ଓ ବେସରକାରୀ ସ୍ତରରେ ଅନ୍ୟ ଭାଷାର ମାତ୍ରାଧିକ ବ୍ୟବହାର। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ବୁଦ୍ଧିଜୀବୀ। କହିଲେ କେବଳ ଉତ୍କଳ ଦିବସରେ ନୁହେଁ, ସବୁଦିନେ ଓଡ଼ିଆ ଭାଷାକୁ ନେଇ ପ୍ରକାଶ ପାଉ ତତ୍ପରତା। ଏବଂ ଦୁଇଦିନିଆ ଭାରତ ଗସ୍ତରେ ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ଓ ବାଣିଜ୍ୟିକ ପ୍ରସଙ୍ଗରେ ଆଲୋଚନା। ଭାରତ ତେଲ କିଣିବା ଉପରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.